ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସବୁଠି ଚାଲିଛି ଅପେରା ୱାର। କାଳୀପୂଜା ଅବସରରେ ବିଭିନ୍ନ ସ୍ଥାନରେ ନାଟକ ପରିବେଷଣ କରୁଛନ୍ତି ଯାତ୍ରା ପାର୍ଟି। ଆଉ ଯାତ୍ରା ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ଏଥର ଯାତ୍ରା ଖବରରେ ଦେଖିବା କଳିଙ୍ଗ ଗଣନାଟ୍ୟର ଏ ବର୍ଷର ନାଟକ ରାଜଧାନୀର ରାଜା ଆଚାର୍ଯ୍ୟକୁ ନେଇ କେମିତି ସୃଷ୍ଟି ହୋଇଛି ବିବାଦ। ଆଉ ନାଟକର ନାଁକୁ ବିରୋଧ କରି ଥାନାରେ ପହଞ୍ଚନ୍ତି ଖୋଦ୍ ରାଜଧାନୀର ରାଜା ଆଚାର୍ଯ୍ୟ। ନାଟକରେ କାହିଁକି ତାଙ୍କ ନାଁର ବ୍ୟବହାର ହୋଇଛି ବୋଲି ଫେରାଦ ହୋଇଛନ୍ତି। ଜବାବରେ ନାଟ୍ୟକାର ଓ ଅଭିନେତା କ'ଣ କହୁଛନ୍ତି ଦେଖିବା। ଏଥିସହ କଥା ହେବା ନାଟକରେ ରାଜା ଆଚାର୍ଯ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅଶ୍ୱିନୀ ବ୍ରହ୍ମାଙ୍କ ସହ। ଜାଣିବା ଫିଲ୍ମ ଓ ଟିଭି ସିରିଏଲରୁ ଅପେରା ମଞ୍ଚ ପର୍ଯ୍ୟନ୍ତ ତାଙ୍କ ଅଭିନୟ ଯାତ୍ରାର କିଛି ଗୁମର କଥା। ଏଥିସହ ଯାତ୍ରା କଳାକାରଙ୍କୁ ନେଇ ଏବେ କ'ଣ ଯୋଜନା କରୁଛନ୍ତି ଅପେରା ପାର୍ଟି ମାଲିକମାନେ, ତା ଉପରେ ମଧ୍ୟ ନଜର ପକାଇବା। ଚାଲନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଗତବର୍ଷ ଯାତ୍ରାରେ ହାଇଦର ନାଟକର ଅପୂର୍ବ ସଫଳତା ପରେ ଚଳିତ ଯାତ୍ରା ସିଜନରେ ଗ୍ୟାଙ୍ଗଷ୍ଟର କାହାଣୀକୁ ନେଇ ବିଭିନ୍ନ ଯାତ୍ରା ପାର୍ଟି ପ୍ରସ୍ତୁତ କରିଛନ୍ତି ଚାରିଟି ନାଟକ। କଳିଙ୍ଗ ଗଣନାଟ୍ୟର ରାଜଧାନୀର ରାଜା ଆଚାର୍ଯ୍ୟ, ଯାଜ୍ଞସେନର ଜେମ୍ସ ବଣ୍ଡ ଏବଂ ଗ୍ୟାଙ୍ଗଷ୍ଟର, ନାଟ୍ୟମଣ୍ଡପର ଲେଡି ଗ୍ୟାଙ୍ଗଷ୍ଟର ନାଟକ ମଞ୍ଚସ୍ଥ ହେଉଛି। ଏସବୁ ଭିତରେ ଏବେ କଳିଙ୍ଗ ଗଣନାଟ୍ୟର ନାଟକ ରାଜଧାନୀର ରାଜା ଆଚାର୍ଯ୍ୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ନାଟକ ନାଁକୁ ନେଇ ନାଟକର ନାଁକୁ ବିରୋଧ କରି ଥାନାରେ ପହଞ୍ଚନ୍ତି ଖୋଦ୍ ରାଜଧାନୀର ରାଜା ଆଚାର୍ଯ୍ୟ। କ'ଣ ହୋଇଛି ୟା ପରର ଘଟଣା, ଚାଲନ୍ତୁ ଦେଖିବା।
ନାଟକର ନାଁକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରାଜଧାନୀର ରିଅଲ ରାଜା ଆଚାର୍ଯ୍ୟ ଓରଫ ସନ୍ଦୀପ ଆଚାର୍ଯ୍ୟ। ଏ ସେହି ରାଜା ଆଚାର୍ଯ୍ୟ ଯେ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ 2008 ମସିହା ଏପ୍ରିଲ 13ରେ ଗିରଫ ହୋଇଥିଲେ। ଆଉ 10 ବର୍ଷ ପରେ ଅର୍ଥାତ୍ 2018ରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଜେଲରୁ ମୁକୁଳିଥିଲେ ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ, ଦାଦାବଟି, ହତ୍ୟା ଭଳି ବିଭିନ୍ନ ସଙ୍ଗୀନ ଅପରାଧକୁ ନେଇ ଜଣେ ଗ୍ୟାଙ୍ଗଷ୍ଟରର ଆଖ୍ୟା ପାଇଥିବା ରାଜା ଆଚାର୍ଯ୍ୟଙ୍କୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। ଆଉ ଏବେ ଯେତେବେଳେ କଳିଙ୍ଗ ଗଣନାଟ୍ୟ ରାଜଧାନୀର ରାଜା ଆଚାର୍ଯ୍ୟ ନାଁରେ ନାଟକ ପରିବେଷଣ କରୁଛି, ସେତେବେଳେ ଏହାକୁ ବିରୋଧ କରି ଭୁବନେଶ୍ୱର ବଡ଼ଗଡ଼ ଥାନାରେ ପହଞ୍ଚିଥିଲେ ନିଜେ ସନ୍ଦୀପ ଆଚାର୍ଯ୍ୟ ଓରଫ ରାଜା ଆଚାର୍ଯ୍ୟ। ଆଉ କ'ଣ କହିଥିଲେ ଶୁଣନ୍ତୁ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନାଁରେ କେସ୍ ଦେବାକୁ ସେ କପିରାଇଟ୍ର ଭାୟୋଲେସନ୍ କରୁଛନ୍ତି। ମୋର ଆଫିଡେଭିଟ୍ ଅଛି ଆଗରୁ 2017 ବେଳଠୁ ଯେ କୋର୍ଟରେ ଯିଏ ମୋର ଷ୍ଟୋରି ଦେଖେଇବ 5 କୋଟି ଟଙ୍କାରୁ ଆରମ୍ଭ ହେବ ଇଏ ଡାକ, ଯିଏ ମୋତେ ଅଧିକା ପଇସା ଦେବ ସିଏ ମୋର ଜୀବନ କାହାଣୀ ଦେଖେଇବ। କିନ୍ତୁ ଏମାନେ କୌଣସି ପରମିସନ୍ ନ ନେଇ ବିନା ପରମିସନ୍ରେ ଯାତ୍ରା ଦେଖାଉଛନ୍ତି ରାଜଧାନୀର ରାଜା ଆଚାର୍ଯ୍ୟ। ତାରି ଉପରେ ମୁଁ ଏଫଆଇଆର୍ ଦେବାକୁ ଆସିଥିଲି ମାଲିକ, ମ୍ୟାନେଜର ଆଉ ନିର୍ଦ୍ଦେଶକ ନାଁରେ।
ରାଜା କହୁଛନ୍ତି ତାଙ୍କ ନାଁକୁ ନେଇ ନାଟକ ପ୍ରସ୍ତୁତ କରାଯାଇଛି, ଏଥିପାଇଁ ତାଙ୍କ ଅନୁମତି ନିଆଯାଇନି କି ତାଙ୍କୁ ଏ ବାବଦରେ କୌଣସି ପ୍ରାପ୍ୟ ଦିଆଯାଇନାହିଁ। ତେଣୁ ସେ କଳିଙ୍ଗ ଗଣନାଟ୍ୟ ବିରୋଧରେ ଥାନାରେ ଫେରାଦ ହୋଇଛନ୍ତି। ହେଲେ ରାଜଧାନୀର ରାଜା ଆଚାର୍ଯ୍ୟ ନାଟକର ନାଟ୍ୟକାର ଗୁରୁ ମିଶ୍ରଙ୍କ କହିବା କଥା, ରାଜଧାନୀରେ ରାଜା ଆଚାର୍ଯ୍ୟ ନାଁରେ ଅନେକ ଲୋକ ଅଛନ୍ତି। ତାଛଡ଼ା ନାଟକରେ ରାଜା ଆଚାର୍ଯ୍ୟ ଓରଫ ସନ୍ଦୀପ ଆଚାର୍ଯ୍ୟଙ୍କ ବ୍ୟକ୍ତିଗତ ଜୀବନୀ ସହ ଏହି ନାଟକର କୌଣସି ସମ୍ପର୍କ ନାହିଁ। ନାଟକରେ ରାଜା ଆଚାର୍ଯ୍ୟ ଚରିତ୍ରକୁ କୌଣସି ଖଳନାୟକ ନୁହେଁ, ବରଂ ନାୟକ ଭାବେ ଚିତ୍ରଣ କରାଯାଇଛି। ସେହିଭଳି ନାଟକରେ ରାଜା ଆଚାର୍ଯ୍ୟ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଶ୍ୱିନୀ ବ୍ରହ୍ମା କହିଛନ୍ତି, ଏହି କାହାଣୀରେ ଅଭିଯୋଗକାରୀ ରାଜା ଆଚାର୍ଯ୍ୟଙ୍କ ଜୀବନୀ ସହ କାହାଣୀର କୌଣସି ସାମଞ୍ଜସ୍ୟ ନାହିଁ।
ଏକ ସମ୍ପୂର୍ଣ୍ଣ କାଳ୍ପନିକ କଥାବସ୍ତୁ ଉପରେ ଆଧାରିତ। ଏଥିରେ କୌଣସି ବ୍ୟକ୍ତି, ଜାତି, ଚରିତ୍ର, ଧର୍ମ, ବର୍ଣ୍ଣର କୌଣସି ସମ୍ପର୍କ ନାହିଁ। ସେ କେସ୍ କରିଛନ୍ତି, ମୁଁ ତ welcome କରିବି ସମସ୍ତଙ୍କୁ ଯେ ନାଟକକୁ ଦେଖନ୍ତୁ। ନାଟକରେ ତାଙ୍କ ସହିତ ତାଙ୍କ ଜୀବନ କାହାଣୀ ସହିତ କୌଣସି ସମ୍ପର୍କ ନାହିଁ।
ଏ ନାଟକରେ ସେମିତି କିଛି ସାମଞ୍ଜସ୍ୟ ନାହିଁ, ମାନେ 1% ବି କୌଣସି ସାମଞ୍ଜସ୍ୟ ନାହିଁ। ତାଙ୍କର ପାରିବାରିକ କଥା ହଉ ବା ତାଙ୍କର ବ୍ୟକ୍ତିଗତ କଥା ହଉ, କୌଣସି ପ୍ରକାର 1% ବି ସାମଞ୍ଜସ୍ୟ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ କାଳ୍ପନିକ କଥାଟିଏ। ଏଥର କିନ୍ତୁ ଖଳନାୟକ ନୁହଁ, ନାୟକ ହେଉଛି ରାଜା ଆଚାର୍ଯ୍ୟ। ତାଙ୍କର ଜୀବନରେ କ'ଣ କ'ଣ ଘଟଣା ଘଟିଥିଲା ତ ଅଲଗା କଥା, ତା ସହିତ ଆମର ଏ ନାଟକର କୌଣସି 1% ବି ସାମଞ୍ଜସ୍ୟ ନାହିଁ।
ଏହା ପୂର୍ବରୁ ଯାତ୍ରାରେ ହାଇଦର ନାଟକକୁ ନେଇ ମଧ୍ୟ ଗ୍ୟାଙ୍ଗଷ୍ଟର ହାଇଦରର ପରିବାର ଆପତ୍ତି ଉଠାଇଥିଲେ। ଏମିତିକି କେନ୍ଦ୍ରାପଡ଼ାରେ ନାଟକ କରାଇ ନ ଦେବାକୁ ଚେତାବନୀ ଦେଇଥିଲେ। ତେବେ ଗ୍ୟାଙ୍ଗଷ୍ଟର ହାଇଦରର ଜୀବନର କାହାଣୀ ସହ ଏହି ନାଟକର କୌଣସି ସମ୍ପର୍କ ନାହିଁ ବୋଲି ଜାଣିବା ପରେ ଆଉ ବିରୋଧ କରିନଥିଲେ ହାଇଦରର ପରିବାର ଲୋକେ।
ଏଠୁ ଶୀଘ୍ର ଚାଲିଯା, ତାହା ନହେଲେ ପୋଲିସ ସହ ପଙ୍ଗା ନେଲେ ଅବସ୍ଥା କଣ ହୁଏ ତତେ ମୁଁ ଏବେ ବୁଝେଇଦେବି ରାସ୍ତା।
କେବଳ ଏହି ନାଟକ ନୁହେଁ, ଅତୀତରେ ବିଜୁବାବୁଙ୍କ ଡାକବଙ୍ଗଳା, ଅଙ୍ଗନବାଡ଼ି ଦିଦି ଆଦି ନାଟକକୁ ନେଇ ମଧ୍ୟ ବିବାଦ ହୋଇଛି। ଶେଷରେ ପ୍ରଯୋଜକ ବାଧ୍ୟ ହୋଇ ନାଟକର ନାଁ ପରିବର୍ତ୍ତନ କରିଥିଲେ।
କେତେବେଳେ ସେ ବଡ଼ ପରଦାରେ ତ ଆଉ କେତେବେଳେ ଟିଭି ପରଦାରେ। ଏବେ କିନ୍ତୁ ରିଲ୍ ଅଭିନୟ ଛାଡ଼ି ସିଧା ଓହ୍ଲାଇଛନ୍ତି ରିଏଲ୍ ଅଭିନୟକୁ। ମାନେ ଆମେ କହୁଛୁ ଅଭିନେତା ଅଶ୍ୱିନୀ ବ୍ରହ୍ମାଙ୍କ କଥା। ଅଶ୍ୱିନୀ ଏବେ ଫିଲ୍ମ ଓ ଟିଭି ସିରିଏଲ୍ ଛାଡ଼ି ଯାତ୍ରା ମଞ୍ଚରେ ନିଜ ଅଭିନୟର ଯାଦୁ ଦେଖାଉଛନ୍ତି। ୟା ଭିତରେ ଓଡ଼ିଆ ଯାତ୍ରା ଜଗତରେ ସେ ଜଣେ ଆଗଧାଡ଼ିର ଅଭିନେତା ହୋଇପାରିଛନ୍ତି। ଆସନ୍ତୁ ଜାଣିବା ଫିଲ୍ମ ଓ ଟିଭି ସିରିଏଲ୍ରୁ ଅପେରା ମଞ୍ଚ ପର୍ଯ୍ୟନ୍ତ ତାଙ୍କ ଅଭିନୟ ଯାତ୍ରାର କିଛି ଗୁମର କଥା।
ସ୍ତ୍ରୀ ପ୍ରେମରେ ମୁଁ ଅନ୍ଧ। ସ୍ତ୍ରୀ ପ୍ରେମରେ ମୁଁ ପାଗଳ।
ନମସ୍କାର। ବୋଧେ ଦର୍ଶକ ଚିହ୍ନିଲେ ଆପଣଙ୍କୁ କେଉଁ ନାଟକରେ?
ଦର୍ଶକମାନେ ମୋତେ ପ୍ରଥମେ ଚିହ୍ନିଲେ ଆମର ସଚିଦାନନ୍ଦ ଗଣନାଟ୍ୟର ପ୍ରଥମେ ପାଦ ଦେଇଥିଲି ସେଇ ନାଟକରେ।
ପରିଚୟ ପାଇଲେ କେଉଁ ନାଟକ?
ପରିଚୟ ମୋତେ ମିଳିଲା ତୁଳସୀର ନାଟକ ଆମର ସୁନ୍ଦରୀଙ୍କ ହସ ଦେଖିବ ଆସ।
ଏଇ ଶେଷ ସମୟରେ ବାପାଙ୍କ ସହିତ ଟିକେ ଦେଖା ହେଇଯାନ୍ତା କି? ବାପା, ବାପା, ତମେ ଆସିବ ବାପା। ତମେ କହୁଥିଲ ନା ବାପା, କୁଳାଙ୍ଗାରଟା ତୁ ମରିଯା, ତୋ ଉପରେ ଗାଡ଼ି ଚଢ଼ି ଯାଉ। ତମ କଥା ସତ ହେଇଛି?
କିଛି
ସତ ହେଇଛି ତମ କଥା। ମୁଁ ତମକୁ କହିଥିଲି ନା ବାବା, ଯୋଉଦିନ ମରିବି ମୁଁ ତମରି କୋଳରେ ମରିବି।
କିଛି ହବନି, ମେଡିକାଲ ନେଇଯିବି। ଚାଲ।
ପ୍ରାୟ କିନ୍ତୁ ତା ପୂର୍ବରୁ ବହୁତ ନାଟକ କରିଥିଲି, କିନ୍ତୁ ଲୋକଙ୍କ ପାଖରେ ଗୋଟେ ହଁ ଏଇ ଗୋଟେ ଚରିତ୍ରଟେ ନାଟକ କରୁଛି, ଯାତ୍ରା କରୁଛି, ସେ ନାଟକରେ ଦେଖିଥିଲେ ସୁନ୍ଦରୀଙ୍କ ହସ ଦେଖିବ ଆସ।
ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। କ'ଣ ଡାଇଲଗ ଗୋଟେ କହିଲେ?
ଶୁଣନ୍ତୁ ମ୍ୟାଡ଼ାମ, ଖାଲି ଝିଅ ପିଲାଙ୍କର ଇଜ୍ଜତ ନଥାଏ, ପୁଅ ପିଲାଙ୍କର ବି ଇଜ୍ଜତ ଥାଏ। ପୁଅ ପିଲାଙ୍କର ଇଜ୍ଜତ ଚାଲିଗଲେ ତାଙ୍କୁ ବି କଷ୍ଟ ହୁଏ। ଝିଅ ପିଲାଙ୍କ ଇଜ୍ଜତ ଚାଲିଗଲେ ତାଙ୍କୁ ଯେତିକି କଷ୍ଟ ହୁଏ, ତାଠୁ ଅଧିକା ପୁଅ ପିଲାଙ୍କୁ କଷ୍ଟ ହୁଏ। ମୁଁ ବେଇମାନ ମଣିଷ ନୁହଁ, ମୁଁ ନାରୀମାନଙ୍କୁ ଇଜ୍ଜତ ଦିଏ। ଆପଣଙ୍କ ଇଜ୍ଜତ ମାର ଇଜ୍ଜତ, ଆଉ ପୁଅ ପିଲା ଇଜ୍ଜତ ସହିତ କେବେ ବି ଖେଳ ଖେଳିବାକୁ ଚେଷ୍ଟା କରେ। ଆସୁଛି।
ଏଇଟା ବୋଧେ ଆଶୁତୋଷ ମହାପାତ୍ର ସାର୍ଙ୍କ ନାଟକ ଥିଲା, କିନ୍ତୁ ଏ ନାଟକଟା ପ୍ରଥମେ ରିହର୍ସାଲ ବୋଧେ ହୃଷି ମିଶ୍ର ନେଇଥିଲେ।
ନାଇଁ, ପ୍ରଥମେ ହୃଷି ଭାଇ ତ ପ୍ରଥମେ ବଡ଼ ଭାଇ ରୋଲ୍ କରିଥିଲେ। ମୁଁ ଯେଉଁ ଚରିତ୍ରଟି କରିଥିଲି ସେ ସତ୍ୟ କରୁଥିଲା, ଆଉ କରୋନା ସମୟରେ ସେ ନାଟକ ହେଇଥିଲା। ତାପରେ ମୁଁ ଯାଇଥିଲି, ସେ ନାଟକ ମ୍ୟାକ୍ସିମମ୍ 3 ଦିନ ରିହର୍ସାଲ୍ ଦେଇଛି। ପ୍ରଥମେ ରିହର୍ସାଲ୍ ଦେଲି, ସେକେଣ୍ଡ ବିଜିଏମ୍ କଲି, ଥାର୍ଡ଼ରେ ଫାଇନାଲ୍ କଲି।
ଆପଣଙ୍କ ବୋଧେ ଅନେକ ନାଟକ ହେଇଛି। ଯେତେବେଳେ ପୀୟୁଷ ତ୍ରିପାଠୀ ଛାଡ଼ିଲେ, ଅଧା ରାତିର ସାଥୀ ନାଟକ ପୁରା ମାନେ ଚହଳ ସୃଷ୍ଟି କରିଥିଲା, ବହୁତ ବ୍ୟବସାୟିକ ସଫଳତା ମଧ୍ୟ ପାଇଥିଲା। ଆପଣ ପୀୟୁଷଙ୍କ ଜାଗା ଯାଇ ପହଞ୍ଚିଲେ, ଆପଣଙ୍କ ଅଭିନୟ ମଧ୍ୟ ଲୋକ ଗ୍ରହଣ କଲେ, ସେଠି ମଧ୍ୟ ଭଲ ବିଜନେସ୍ କରିଛନ୍ତି। ଅଧା ରାତି ସାଥୀ ନାଟକ ବିଷୟ ଟିକେ କୁହନ୍ତୁ।
ଅଧା ରାତିର ସାଥୀ ନାଟକ ଯେତେବେଳେ ମୁଁ ଗଲି ନାଟକ କରିବା ପାଇଁ, ପୀୟୁଷ କରୁଥିଲେ, ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ଆଉ ସେ ନାଟକ ବହୁତ ହାଇଟ୍ରେ ଥିଲା, ମାନେ ଲୋକଙ୍କ ଭିତରେ ଗୋଟେ ଘର କରିଯାଇଥିଲେ, ଯେଉଁଠିକି ଆଜିକା ଡେଟ୍ରେ ପୀୟୁଷ ତ୍ରିପାଠୀ, ପୀୟୁଷ, ହଁ, ପୀୟୁଷ ତ୍ରିପାଠୀକୁ ଯଦି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ଯେତେ ମନ ଭିତରେ ଜାଗା ଦେଇଛନ୍ତି, ଅଧା ରାତିର ସାଥୀ। ତ ସେଇ ନାଟକଟା ଯେତେବେଳେ ମୋତେ ପ୍ରଥମେ କୁହାଗଲା, ଏଇଟା ଗୋଟେ ବହୁତ ଟଫ୍, ବହୁତ ଚ୍ୟାଲେଞ୍ଜ କଥା, କାରଣ ସେ ନାଟକ ବହୁତ ଉପରେ ଥିଲା। ଆଉ ଯେଉଁ ଚରିତ୍ରଟି ମୁଁ କରିବାକୁ ଯାଉଛି, ସେ ଚରିତ୍ରଟି ପୀୟୁଷ ତ୍ରିପାଠୀ କରୁଥିଲେ। ସିଏ ଗୋଟେ ଅଲରେଡ଼ି ୟଙ୍ଗ ସେନ୍ସେସନ୍ ହେଇସାରିଥିଲେ, ଲୋକମାନଙ୍କ ପାଖରେ ପହଞ୍ଚି ସାରିଥିଲେ। ତ ସେ ନାଟକଟା କରିବା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା। ଯେ writer director Pradeep Behera, unique Pradeep Behera sir ମୋତେ ଯେତେବେଳେ କହିଲେ, ମୋର କିନ୍ତୁ ବିଶ୍ୱାସ ଅଛି ତୁମେ ଭଲ କରିବ ଆଉ ଲୋକ ତୁମକୁ ଗ୍ରହଣ କରିବେ। ପୀୟୁଷ ତାଙ୍କ ବାଟରେ କରୁଥିଲେ, ତୁମେ ତୁମ ବାଟରେ କର, ମୋତେ ଲାଗୁଛି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଦେଖିବେ, ଲୋକ କିଛି ଖରାପ ହେବନି। ତ ହଁ, ବାଜିଛି, ବାଜିଛି। ମୋତେ ସ୍ତ୍ରୀ ଲୋକମାନେ ଉଠି ବାଡ଼େଇଛନ୍ତି।
ସେଥିରେ
ମୁଁ ଦେଖିଛି, ପୀୟୁଷଙ୍କର ଦେଖିଛି ଭିଡ଼ିଓ, ସେଥିରେ ସେ ମାନେ ଚେୟାର ଫେୟାର ଫୋପାଡ଼ନ୍ତି, ଇଏ କରନ୍ତି, ସିଏ କରନ୍ତି। କିନ୍ତୁ ଗୋଟେ କଥା ଅଛି, ମୋ ଷ୍ଟେଜ୍ ଉପରୁ ଉଠି ଆସିକିରି ସ୍ତ୍ରୀ ଲୋକମାନେ ଜୋତାରେ ବାଡ଼େଇଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ନାଟକ ମୁଁ କରିଛି, ଆମର ପ୍ରଥମ ନାଟକ ମୋର ହେଲା ମହାଭାରତର ଅର୍ଜୁନ ରାନୀ, ହର ସାରଙ୍କର ଲେଖା ଆଉ ନିର୍ଦ୍ଦେଶନା, ସଚିଦାନନ୍ଦ ଗଣନାଟ୍ୟର। ଆଉ ଏବେ ମୁଁ କରୁଛି କଳିଙ୍ଗ ଗଣନାଟ୍ୟରେ। ଆଜି ପର୍ଯ୍ୟନ୍ତ ଯେତେ ନାଟକ କରିଛି, ଏଇ ନାଟକଟା ମୋର ଅତ୍ୟନ୍ତ ପ୍ରିୟ, ଆମର ଜନରାତିର ଝଡ଼।
କ'ଣ ଜନରାଜ୍ୟ
ମୁଁ କେବେ ନା କୌଣସି ଅନୁଷ୍ଠାନ ଛାଡ଼ିକି ଆସିଲା ପରେ ନାଟକକୁ ନେଇକି ମୋ ମନରେ କେବେ ବି କଷ୍ଟ ନଥାଏ, କିନ୍ତୁ ଜନରାତିର ଝଡ଼ ପ୍ରକୃତରେ ମୋ ମନ ଭିତରେ ଝଡ଼ ସୃଷ୍ଟି କରିଛି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଯେ ଆଉ ଟିକେ, ଆଉ ଆଟଲିଷ୍ଟ ଗୋଟେ ବର୍ଷ କରିଥିଲେ ମୋର ଭୋକ ମେଣ୍ଟି ଯାଇଥାନ୍ତା, କିନ୍ତୁ ସେଇଟା ମେଣ୍ଟିଲାନି, ଅଭିନୟର ଭୋକ ସେଇ ଯେଉଁ ସେଇ, କାରଣ ସେଥିରେ ମୁଁ ମାନେ ଯେତିକି ପରିଶ୍ରମ ଦେଇଥିଲି, ଯେତିକି ପରିଶ୍ରମ ମୁଁ କରିଥିଲି, କୌଣସି ନାଟକରେ ଆଜି ପର୍ଯ୍ୟନ୍ତ ମୁଁ କରିନାହିଁ କି ବୋଧହୁଏ ଆଗାମୀ ଭବିଷ୍ୟତରେ ତ ଜାଣିନି ମୁଁ, ନାଟକ ସେମିତି ଆସିବ ନାହିଁ ଯେଉଁଥିରେ କି ମୁଁ ଏତେ ପରିଶ୍ରମ କରିବି।
ଅଭିନୟର ଭୋକ। ଖାଲି ଗୋଟିଏ କଥା ଅଶ୍ୱିନୀ ବାବୁ କହିବେ ଯେ କାହିଁକି ତୁଳସୀ ଛାଡ଼ିଲେ? ଆପଣ ତ ନିଜେ କହୁଛନ୍ତି ଆମର ଭୋକ ମେଣ୍ଟି ନଥିଲା, ଛାଡ଼ିଲେ କାହିଁକି?
କିଛି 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 କୌଣସି ପ୍ରକାର ମନାନ୍ତର ମତାନ୍ତର ବିବାଦ ନାହିଁ।
ମନାନ୍ତର ନା ମତାନ୍ତର ନା ବିବାଦ ନା
ମନର ଅଭିମାନ, ଆମେ ଯେତେବେଳେ ଆମେ ଅଭିମାନ କାହା ଉପରେ କରିବା?
ଅଭିମାନ
ବାପା ଉପରେ କରିବା, ବଡ଼ ଭାଇ ଉପରେ, ଯାହା ଉପରେ ବେଶୀ ଭଲ ପାଇବା ଥାଏ, ଆନ୍ତରିକତା ଥାଏ। ତେଣୁ ମୋର ଟିକେ ଆନ୍ତରିକତା ଭଲ ପାଇବାଟା ବେଶୀ ଥିଲା ତାଙ୍କ ଉପରେ, ନାଣ୍ଡୁବାବୁଙ୍କ ଉପରେ, ଆଉ ଏବେ ବି ଅଛି।
କାହାପରେ? ନାଣ୍ଡୁବାବୁ।
ଆଉ ସେଇ ଯେଉଁ ଅଭିମାନ ଯୋଗୁଁ ମୁଁ ଛାଡ଼ି ଦେଇ ଆସିଲି।
ଏଥର ଆପଣ ଶୁଣିଥିବେ ନାଣ୍ଡୁବାବୁ ନେତା ହେବାକୁ ଯାଇ କଂଗ୍ରେସ ଭବନ କଥା କିଛି ଶୁଣିଲେଣି ନା?
ହଁ, ମୁଁ ଶୁଣିଛି।
କ'ଣ କହିବେ?
ସେ ତ ପ୍ରଥମରୁ ରାଜନୈତିକ ଦଳରେ ସାମିଲ ଥିଲେ, ରାଜନୀତି ପ୍ରତି ତାଙ୍କ ଆଗ୍ରହ ଥିଲା। ସେ ଯାଇଥିଲେ କଂଗ୍ରେସ ଭବନକୁ, କ'ଣ ସେଠି ଘଟଣା ଘଟିଲା, କ'ଣ ହେଲା, ତାଲା ପକେଇଦେଲେ, କ'ଣ ପାଇଁ ତାଲା ପକେଇଲେ, କ'ଣ ହେଲା, ସେ ବିଷୟରେ ମୁଁ ଯେହେତୁ କିଛି ଜାଣିନି ପୁଙ୍ଖାନୁପୁଙ୍ଖ ଭାବରେ, ସେ ବିଷୟରେ କୌଣସି ମତାମତ ଦେବା ଉଚିତ ହେବନି।
କିନ୍ତୁ ଆପଣ ଗ୍ରୀନ୍ ରୁମ୍ରେ ଚର୍ଚ୍ଚା ହୁଏ ନା ନେଇକି?
ନାଇଁ ନାଇଁ ନାଇଁ,
ଏଇ ଯେଉଁ ରାଜଧାନୀର ରାଜା ଆଚାର୍ଯ୍ୟ, ସେଟା ଗୋଟେ ବିବାଦୀୟ ନାଟକ ହେଇଗଲାଣି। ଆପଣ ତ ଜାଣିଥିବେ 4-5 ଦିନ ତଳେ ସେ ଆସିଥିଲେ ଏଫଆଇଆର୍ ଦେବା ପାଇଁ, କେଉଁଠି ନିଜେ ରାଜା ଆଚାର୍ଯ୍ୟ ଆସିଥିଲେ। ଆପଣ ବି ମଧ୍ୟ କିଛି ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଆମକୁ ନ୍ୟୁଜ୍ ସେଭେନ୍ ପ୍ରତିକ୍ରିୟା ଦେଇଥିଲେ ଏଇଟା ଗୋଟେ କାଳ୍ପନିକ କାହାଣୀ ବୋଲି।
ସେ କେଉଁ ଘଟଣାକୁ ନେଇକି ଏଫଆଇଆର୍ ଦେଇଛନ୍ତି, କେଉଁ କଥାକୁ ନେଇକି ଭାବୁଛନ୍ତି ଯେ ତାଙ୍କ ଜୀବନଶୈଳୀ ଉପରେ ଆଧାରିତ ହେଇଛି। ଆଉ ଆମେ ତାଙ୍କ ଗାଁ ପାଖରେ ସାୟଦ ଗୋଟେ ନାଟକ ପଡ଼ିଥିଲା, ସିଏ ଆସିଥିଲେ ଦେଖିବା ପାଇଁ ନାଟକ, ମୁଁ ଶୁଣିଛି, କିନ୍ତୁ ମୁଁ ଦେଖିନାହିଁ ଯେ ସିଏ ଆସିଥିଲେ ବୋଲି। କିନ୍ତୁ ମୁଁ ଶୁଣିଛି ଯେ ସେ ନିଜେ ଆସିଥିଲେ ନାଟକ ଦେଖିବା ପାଇଁ, ରାଜା ଆଚାର୍ଯ୍ୟ ନିଜେ ଆସିଥିଲେ ରାଜଧାନୀର ରାଜା ଆଚାର୍ଯ୍ୟ ନାଟକଟା ଦେଖିବା ପାଇଁ। ଏଇଟା ବହୁତ ଖୁସି ଲାଗିଲା, ଯାହା ହଉ ଆସିଛନ୍ତି ଦେଖିବା ପାଇଁ। କିନ୍ତୁ ଗୋଟିଏ
ହିରୋ ହେଇଛି କାହାଣୀର ହିରୋ ରାଜା ଆଚାର୍ଯ୍ୟ।
ହଁ, ଏଥିରେ କାହାଣୀରେ ହିରୋ ହେଉଛି ସମ୍ପୂର୍ଣ୍ଣ ରାଜା ଆଚାର୍ଯ୍ୟ। ଏଥିରେ ନାୟକ ହିଁ ହେଉଛି ରାଜା ଆଚାର୍ଯ୍ୟ, ଖଳନାୟକ ନୁହଁ।
ତୋ ଶଳା ସଚ୍ଚା ମୁସଲମାନୀ ହେଲେ ଏ ରାଜାଟା ପକ୍କା ସନାତନୀ। ରାମଚନ୍ଦ୍ର କି ଜୟ। ତୋ ସଚ୍ଚା ମୁସଲମାନୀ ହେଲେ ଏ ରାଜାଟା ଗୋଟେ ସଚ୍ଚା ହିନ୍ଦୁସ୍ତାନୀ। ମାତା କି ଜୟ। ଆଉ ଗୋଟେ ସଚ୍ଚା ହିନ୍ଦୁସ୍ତାନୀ ହାତରୁ ତୋ ଭଳିଆ ରୋହିଙ୍ଗ୍ୟା ମୁସଲମାନ ଗୋଟାଏ ଚାପଟା ଖାଇଲେ ମାଟିରେ ମିଶିବ ଆଉ ପିଇବ ମାଠିଏ ପାଣି।
କୌଣସି 1% ତା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ, କୌଣସି ସାମଞ୍ଜସ୍ୟ 100 କୌଣସି ସାମଞ୍ଜସ୍ୟ ନାହିଁ।
ରାଜା ଆଚାର୍ଯ୍ୟ ଜେଲ୍ ଯିବା
ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ପାରିବାରିକ ଘଟଣା, ସମ୍ପୂର୍ଣ୍ଣ ରୂପେ କାଳ୍ପନିକ କାହାଣୀ, ଗୋଟେ ବାପ ପୁଅର କାହାଣୀ, ଗୋଟେ ମା ପୁଅର କାହାଣୀ, ଆଉ ଭାଇ ଭଉଣୀର କାହାଣୀ।
କାଳ୍ପନିକ କାହାଣୀ। ରାଜା ଆଚାର୍ଯ୍ୟର ଗୋଟେ ସଂଳାପ କୁହନ୍ତୁ ଆମ ଦର୍ଶକ।
ଆବେ ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା, ମୋ ରାଜଧାନୀର ରାଜା ଆଚାର୍ଯ୍ୟ।
ରାଜା ଆଚାର୍ଯ୍ୟଙ୍କ ଏଗନେଷ୍ଟରେ କିଏ, ସୋଫିଆ ଅଛି ନା ବର୍ଷା ଅଛି?
ଏଥିରେ ନାୟିକା ଅଛନ୍ତି ସୋଫିଆ ଆଉ ବର୍ଷା।
ଦୁଇ ଜଣଙ୍କୁ ଭଲ ପାଉଛି,
ଦୁଇ ଜଣଙ୍କୁ ଭଲ ପାଉନି, ଆକ୍ଚୁଆଲି ଭଲ ପାଉଛି ସେ ବର୍ଷାକୁ। ଆଉ ସୋଫିଆ ଯେଉଁ ଚରିତ୍ର କରିଛନ୍ତି, ସେ ଗୋଟେ ପୋଲିସ କ୍ୟାରେକ୍ଟର କରିଛନ୍ତି, ଯିଏକି ବୁଝିପାରିଛନ୍ତି ରାଜଧାନୀ ରାଜା ଆଚାର୍ଯ୍ୟ କ'ଣ ପାଇଁ କି ଲାଇନକୁ ଯାଇଛି।
ମାନେ କ'ଣ ଗ୍ୟାଙ୍ଗଷ୍ଟର ହେଇଯାଇଛି?
ଗ୍ୟାଙ୍ଗଷ୍ଟର, ରାଜା ଆଚାର୍ଯ୍ୟ ଗୋଟେ ଗ୍ୟାଙ୍ଗଷ୍ଟର ହେଇଛି।
ଖାଲି ତାର ଲିଙ୍କ ଆସୁଛି।
ନାଇଁ, କିଛି ଲିଙ୍କ ନାହିଁ ତ। ରାଜା ଆଚାର୍ଯ୍ୟ ତ ଗ୍ୟାଙ୍ଗଷ୍ଟର ନୁହଁ ଖାଲି ତ।
ରାଜା ଆଚାର୍ଯ୍ୟ ଗ୍ୟାଙ୍ଗଷ୍ଟର ନଥିଲେ, ସେ ଗୋଟେ ଭଲ ପାଉଛି କାହାକୁ? ଗୋଟେ ଲେସ୍ଲି କି ତାର ଏକତରଫା ପ୍ରେମ ଥିଲା
ନା ନା, ଏକତରଫା ପ୍ରେମ ନୁହଁ ତ, ଏଇଟା ଦୁଇ ତରଫା ପ୍ରେମ ଥିଲା।
ଆମ କାହାଣୀରେ।
କାହାଣୀରେ ଦୁଇ ତରଫା ପ୍ରେମ ଅଛି। ସେ ବର୍ଷା ତାକୁ ଭଲ ପାଉଛି, ଆଉ ଯିଏ ଚରିତ୍ର ଯିଏ କରିଛନ୍ତି ପ୍ରାଚୀ, ସିଏ ତାକୁ ରାଣୀ ଯେ ଚରିତ୍ର ଯିଏ ହେଇଛି ତା ନାଁ ରାଣୀ, ସିଏ ବି ଭଲ ପାଉଛି ରାଜାକୁ, ରାଜା ବି ଭଲ ପାଉଛି ତାକୁ। ତାଙ୍କ ଭିତରେ ପ୍ରେମ ଅଛି।
ଜେଲ୍ ଯାଇନି କିନ୍ତୁ ରାଜା ଜେଲ୍ ଯାଇନି, ରାଜା ଜେଲ୍ ଯାଇନି, ମର୍ଡର କରୁଛି, ଫାୟାରିଂ କରୁଛି।
ରେଲ୍ ଯାଇନି, ନାଇଁ, ଫାୟାରିଂ କରୁନି, ନିଜେ ମରିଯାଉଛି ଲାଷ୍ଟକୁ।
ହଁ,
ରାଜଧାନୀର ରାଜା ଆଚାର୍ଯ୍ୟରେ ଗୋଟେ କଥାଟି ଅଛି କ'ଣ, ଏବେ ସୁଦ୍ଧା ତ ରାଜା ବଞ୍ଚିଛନ୍ତି, କିନ୍ତୁ ଏ ରାଜଧାନୀ ରାଜା ଆଚାର୍ଯ୍ୟ ମରିଯାଇଛନ୍ତି।
ମରିଯାଇଛି, ଆପଣ ନିଜେ ଲାଷ୍ଟରେ ମରିଯାଉଛି, ନିଜେ ନିଜେ
ହଁ, କଥା ଥିଲା, ଏଥିରେ ଗୋଟେ ଭଲ ଡାଇଲଗଟା ଅଛି, ରାଜାକୁ ଏ ଦୁନିଆରେ କେବଳ 2 ଜଣ ଲୋକ ମାରିପାରିବେ, ଗୋଟେ ହେଉଛି ଭଗବାନ, ଆଉ ଜଣେ ନିଜେ ରାଜା।
ଠିକ୍ କଥା।
ବୁଝିପାରିଲେ ତ? ରାଜଧାନୀ ରାଜା ଆଚାର୍ଯ୍ୟରେ ଲୋକ ତାକୁ ମାରିଛନ୍ତି କିଏ? ସେ ଲାଷ୍ଟକୁ ତା ଭଗବାନ ମାରିଛନ୍ତି। ତା ଭଗବାନ ମାନେ ତା ବାପା। ତା ବାପା ସବୁବେଳେ କହନ୍ତି, ମୋତେ ଯଦି ଆଇନ ପରମିସନ୍ ଦିଅନ୍ତା ତାହେଲେ ତୋତେ ମର୍ଡ଼ର କରିଦିଅନ୍ତି। ତେଣୁ ତା ଆଇନ ପରମିସନ୍ ଦେଲା ଯାହା ଯେ ମାରିବା ପାଇଁ ସେଟା ସମ୍ଭବ ନୁହଁ, କିନ୍ତୁ ଏମିତି ସିକ୍ୱେନ୍ସ ହେଇଛି, କିଛି ପରିବେଶ ବାତାବରଣ ସୃଷ୍ଟି କରିଛି, ଯାହାଫଳରେ କି ଯାହାକୁ ସେ ଭଗବାନ ମାନୁଛି, ମାନେ ତା ବାପାକୁ ଭଗବାନ ମାନୁଛି, ତା ବାପା ମାରିଛି।
ରାଜାକୁ ତା ମା ତ କିନ୍ତୁ ବହୁତ ଭଲ ପାଏ। ରିଏଲ୍ ରାଜା ଆଚାର୍ଯ୍ୟ କଥା ମୁଁ କହୁଛି, ତାଙ୍କ ମା ତାଙ୍କୁ ବହୁତ ଭଲ ପାଆନ୍ତି,
ହଁ, ନାଇଁ, ମୁଁ ତ ଜାଣିନି ତାଙ୍କ ମା ତାଙ୍କୁ ମୁଁ ଆକ୍ଚୁଆଲି ସତ କଥା ହେଉଛି, ସାର୍ଙ୍କର ଜୀବନଶୈଳୀ ବିଷୟରେ, ପାରିବାରିକ କଥା ବିଷୟରେ, କୌଣସି ବିଷୟରେ ମୁଁ କୌଣସି ଗୋଟେ ପରସେଣ୍ଟ ବି ଜାଣିନି।
ବହୁତ ଭଲ ପାଆନ୍ତି,
ଆପଣଙ୍କଠୁ ଶୁଣିଲି ଯେ ତାଙ୍କ ମା ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ହଁ, ନିହାତି କ'ଣ ଭଲ, କାରଣ ଦେଖନ୍ତୁ, ପ୍ରତି ମାଆର ପୁଅ ବହୁତ ଗେହ୍ଲା। ସେ ପୁଅ ଖରାପ ହଉ ବା ଭଲ ହଉ, ମା ପାଇଁ ପୁଅ, ବାପା ପାଇଁ ବି। କିନ୍ତୁ ବାପା ଦେଖେଇ ପାରେନି ତା ଭଲ ପାଇବା, ସ୍ନେହ, ମମତା, ସେଇଟା ଦେଖିପାରେନି। କିନ୍ତୁ ଏ ନାଟକରେ ସମ୍ପୂର୍ଣ୍ଣ ଆପଣମାନେ, ମୁଁ ବି ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବି, ଆପଣ ଥରେ ଭିଜିଟ୍ କରନ୍ତୁ, ନାଟକ ଦେଖନ୍ତୁ।
ନିଶ୍ଚିତ କରିବି, କିନ୍ତୁ ଆପଣ ରାଜା ଭାଇଙ୍କୁ କୁହନ୍ତୁ ଦେଖିବା ପାଇଁ।
ରାଜା
ରାଜା ଭାଇ ଯିଏ ଏଫଆଇଆର ଦେବାକୁ ଅଛନ୍ତି ତାଙ୍କୁ କୁହନ୍ତୁ ଦେଖିବା ପାଇଁ।
ନାଇଁ, ମୁଁ ବି ମଧ୍ୟ ଆପଣଙ୍କ ମାଧ୍ୟମରେ ରାଜା ଭାଇଙ୍କୁ ବି ଅନୁରୋଧ କରୁଛି, ଆଉ ଆପଣ ବି ଆସନ୍ତୁ, ନାଟକ ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ମଧ୍ୟ କହିବେ, ହୃଦବୋଧ କରିବେ ଯେ ଆପଣଙ୍କର ଜୀବନଶୈଳୀ ସହିତ କୌଣସି ଗୋଟେ ପରସେଣ୍ଟ ବି ଲିଙ୍କ ନାହିଁ।
ଆପଣଙ୍କ ଏଗେନଷ୍ଟରେ କେଉଁ ନାୟିକା ରହିଲେ ଆପଣଙ୍କୁ ଟିକେ ଭଲ ଲାଗେ?
ମୋତେ କାହିଁକି କଣ୍ଟ୍ରୋଭର୍ସି ପୁରଉଛନ୍ତି?
ନା ନା, କୋଉଟା ଫେଭରାଇଟ୍ ହିରୋଇନ୍ କିଏ?
ନାଇଁ, ବୁଝିପାରିଲେନି।
ଆପଣ ଜୁଲିଆପାଙ୍କ ସହିତ କରିଛନ୍ତି, ଜୁଲିଆ ବହୁତ ନାୟିକାଙ୍କ ସହିତ ଆପଣ ଅଭିନୟ କଲେଣି।
ଏଇ
ରଙ୍ଗମହଲ କଥା କୁହନ୍ତୁ, ସଚିଦାନନ୍ଦ କୁହନ୍ତୁ, ତୁଳସୀ କୁହନ୍ତୁ, କଳିଙ୍ଗ କୁହନ୍ତୁ, ବହୁତ ଭଲ ଆପଣ କମ୍ଫର୍ଟେବଲ୍ ଫିଲ୍ ହୁଏ କ'ଣ?
ମୋତେ ସବୁଠୁ କମ୍ଫର୍ଟେବଲ୍ ଫିଲ୍ କରେ ଅଭିନୟ ତ କରିବା କଥା ନାଇଁ, ସବୁ ଜାଗାରେ ନା, ନାଇଁ, ସମସ୍ତେ ଭଲ କରନ୍ତି ବେଶୀ।
ନାଇଁ ନାଇଁ, ଲଭ୍ ସିନ୍, ରୋମାନ୍ସ, ହଗ୍, କିଏ ବେଶୀ ଭଲ କରନ୍ତି ଆପଣ କମ୍ଫର୍ଟେବଲ୍?
ସେମିତି ଯଦି ମୁଁ କହିବି ଇଏ ଭଲ କରନ୍ତି, ସେ କରନ୍ତି, କାଲି ସକାଳେ ତା ଶୁଣନ୍ତୁ, ତା ସହିତ କଲାବେଳକୁ ସେ କହିବେ, ତମେ ତ କହିଲ ସେଠି ସିଏ ଭଲ ହକ୍ କରୁଛି, ଏଠି ମୁଁ ଆଉ ହକ୍ କରିବିନି।
ନାଇଁ ନାଇଁ, ଆପଣ ଏଗେନଷ୍ଟରେ କିଏ ଭଲ କରନ୍ତି?
ମୁଁ କାହିଁ ସେ କଣ୍ଟ୍ରୋଭର୍ସି ଭିତରେ ଯିବି, ଅଭିନୟ କରିବି, ଅଭିନୟ କରିବି।
ଆପଣଙ୍କ ପ୍ରିୟ ଅଭିନେତା କିଏ? ସିନେମା, ଯାତ୍ରା ସବୁଥିରେ ମିଶିକି ଅଲ୍ ଟାଇମ୍, ମାନେ ଅଶ୍ୱିନୀ ବ୍ରହ୍ମାଙ୍କର ଫେଭରାଇଟ୍ ଆକ୍ଟର କିଏ?
ମୋର ଫେଭରେଟ୍ ଆର୍ଟିଷ୍ଟ ହେଉଛନ୍ତି ସ୍ୱର୍ଗତ ମିହିର ଦାସ। ତାଙ୍କୁ ମୁଁ ବହୁତ ମାନେ, ତାଙ୍କର ସିଏ ବହୁତ ହି ଭର୍ସାଟାଇଲ୍ ଆର୍ଟିଷ୍ଟ। ତାଙ୍କର ଯେକୌଣସି ଚରିତ୍ରରେ ତାଙ୍କୁ ପକେଇଦେବ, ସେ ସେ ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିବେ।
ଏଥିରେ କେହି ବି ଦ୍ୱିମତ ହେବେନି।
ତ ତାଙ୍କୁ ମୁଁ ଫଲୋ କରେ ବହୁତ ଜାଗାରେ। ସିଏ ଆପଣଙ୍କର ଅଶୋକ ଦାସ, ଯେତେବେଳେ ଟିଭିରେ ସିରିଏଲ୍ ଆରମ୍ଭ ହେଉଥିଲା ଅଶୋକ ଦାସ, ନା ନା, ନର୍ମାଲ ଆପଣଙ୍କର DD 1ରେ ଯାଉଥିଲା, ଆପଣ ମନେ ଥିବେ, କହୁଥିଲେ ସରିବନି, ଅଶୋକ ଦାସ, ତାଙ୍କ ଚରିତ୍ର, ତାଙ୍କ ଅଭିନୟ ମୋତେ ଭଲ ଲାଗେ।
ଡି ଟିଭିରେ ଥିଲେ
ମୁଁ ତାଙ୍କଠୁ ବି ବହୁତ କଥା ଶିଖିଛି।
ଯାତ୍ରାରେ କିଏ?
ଯାତ୍ରାରେ ବହୁତ ଲୋକ ଅଛନ୍ତି, ଯେମିତି ଆପଣ କୁହନ୍ତୁ, ମୁଁ କହିବି ଗୌରବ ଭାଇଙ୍କ କଥା, ଗୌରବ ଦାସ ହୁଅନ୍ତୁ, ଆଉ ଦୈତାରୀ ନନା ହୁଅନ୍ତୁ, ତାପରେ ଆମର ୟଙ୍ଗ ଯେତେ ଭିତରେ ଅଛନ୍ତି, ଆମର ହୁର୍ସି ଭାଇ କଥା କୁହନ୍ତୁ, ତାପରେ ଆମର ମଣ୍ଟୁ ଭାଇ, ମଣ୍ଟୁ ଦାସ, ସିଏ ବି ଗୋଟେ ସମସ୍ତଙ୍କର।
ମଣ୍ଟୁ କିଏ କହିଲେ?
ମଣ୍ଟୁ ଦାସ ଏବେ ସେ ଥିଲେ, ଏବେ ବୋଧ ହୁଏ ପୃଥ୍ୱୀରାଜରେ ନା କେଉଁଥିରେ ଅଛନ୍ତି। ଆକ୍ଚୁଆଲି କ'ଣ ନା, ମୁଁ ସେମାନଙ୍କର ଭିନ୍ନ ଭିନ୍ନ ଚରିତ୍ର,
ଆପଣ ଜାଣିଥିବେ ବିଜୁବାବୁଙ୍କ ଡାକ ବଙ୍ଗଳା, ଅଙ୍ଗନବାଡ଼ି ଦିଦି, ଲାଷ୍ଟ ଅଙ୍ଗନବାଡ଼ି ଦିଦି ହେଲା ଆଦର୍ଶ ଦିଦି, ନାଟକ ନାଁ ବି ବଦଳିଲା ଏ ଖଣ୍ଡଗିରିରେ, ମାନେ ରାଜା ଆଚାର୍ଯ୍ୟ ନାଁ ବଦଳିବନି ତ ରାଜଧାନୀ ରାଜା ଆଚାର୍ଯ୍ୟ।
ସେଇଟା ତ ସମୟ କହିବ, କିନ୍ତୁ ମୁଁ ଭାବୁଛି ବଦଳିବନି। କାହିଁକିନା ଯଦି କିଛି ତ ନାହିଁ ଆମର ବଦଳିବାର କ'ଣ ଅଛି?
କିଛି ନାହିଁ।
ଯଦି କିଛି ଥାଆନ୍ତା ତାହେଲେ ବଦଳିବ। ମୁଁ ବି ତ କହୁଛି, ମୁଁ ବି ରାଜା ଭାଇଙ୍କି କହୁଛି, ଆପଣ ଯାଆନ୍ତୁ ଦେଖନ୍ତୁ, ଯଦି କୌଣସି ଜାଗାରେ ଗୋଟେ ଆପଣ ପ୍ରତି ସିନ୍ ବାଇ ସିନ୍ ଆପଣ ଗୋଟେ କାଗଜ ପେନ୍ ଧରି ବସନ୍ତୁ, ସିନ୍ ବାଇ ସିନ୍ ଲେଖିକି ରଖନ୍ତୁ, ଯଦି କମ୍ପେୟାର କରନ୍ତୁ ଆପଣଙ୍କର ନାଟକ ଶୈଳୀ, ନାଟକ ସହିତ ଆପଣ ଜୀବନ, ବାସ୍ତବ ଜୀବନ ସହିତ କୌଣସି ସାମଞ୍ଜସ୍ୟ ଅଛି, ଆପଣ ସେଇଟା ଲେଖିକି କୁହନ୍ତୁ।
ପୀୟୁଷଙ୍କ ଅନୁପସ୍ଥିତିରେ ସେତେବେଳେ ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଅଧା ରାତିର ସାଥୀ, ଜହ୍ନ ରାତିର ଝଡ଼ ଭଳି ନାଟକରେ ଅଭିନୟ କରି ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ ଅଶ୍ୱିନୀ।
ନିକଟରେ ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ବସିଥିଲା ଯାତ୍ରା ମାଲିକ ସଂଘର ବୈଠକ। ଏହି ବୈଠକରେ ପାର୍ଟି ମାଲିକମାନେ ଆସନ୍ତା ଯାତ୍ରା ବର୍ଷ ପାଇଁ ଯାତ୍ରା କଳାକାରଙ୍କ ଦରମାରେ ଅଙ୍କୁଶ ଲଗାଇବା ପାଇଁ ଆଲୋଚନା କରିଛନ୍ତି। ସେଭଳି କୌଣସି କଳାକାରଙ୍କୁ 30 ଲକ୍ଷରୁ ଅଧିକ ଟଙ୍କା ଦିଆଯିବ ନାହିଁ। ସବୁ କଳାକାରଙ୍କ ଦରମା 10ରୁ 30% କମାଇବା ସହ ମାର୍ଚ୍ଚ ମାସ ସୁଦ୍ଧା କାହାକୁ ଆଡଭାନ୍ସ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏକଥାକୁ କଳାକାର ସଂଘ କେମିତି ଗ୍ରହଣ କରିବ ତା ଉପରେ ରହିବ ନଜର।
ଯାତ୍ରାରେ ଉଡ଼ୁଛି ଟଙ୍କା, କୋଟି କୋଟିରେ ଖେଳୁଛନ୍ତି କଳାକାର। ଓଡ଼ିଆ ସିନେମାଠାରୁ ବି ଯାତ୍ରାରେ ମିଳୁଛି ଅଧିକା ପାଉଣା। ସେଥିପାଇଁ ତ ଯାତ୍ରାକୁ ଛୁଟିଛି ଅଭିନେତା ଓ ଅଭିନେତ୍ରୀଙ୍କ ସୁଅ। ନାଁକରାଙ୍କୁ ନେଇ ଜମୁଛି ଘୋଡ଼ା ବେପାର। ଅନ୍ୟ ପାର୍ଟିକୁ ଭାଙ୍ଗି ଡବଲ ରେଟ୍ ଦେଇ କଳାକାରଙ୍କୁ କିଣି ନେଉଛନ୍ତି ଯାତ୍ରା ପାର୍ଟି ମାଲିକ। କାହାର ରେଟ୍ କୋଟିଏ ତ ଆଉ କାହାର 90 ଲକ୍ଷ, 50 ଲକ୍ଷ ତଳକୁ ତ ଚାନ୍ସ ନାହିଁ। କାହିଁକି ବା ନେବେନି? ମାଲିକମାନେ ଯେତେବେଳେ ନିଜ ବେପାର ପାଇଁ ଅନ୍ୟ ପାର୍ଟିର ଅଭିନେତା ଅଭିନେତ୍ରୀଙ୍କୁ ଚଢ଼ା ରେଟ୍ ଦେଇ କିଣିବାକୁ ପଛାଉନାହାନ୍ତି, ସେତେବେଳେ କଳାକାରଙ୍କ ରେଟ୍ ବଢ଼ିବ ହିଁ ବଢ଼ିବ। ମାଲିକ ଦେଉଛନ୍ତି ଆଉ କଳାକାର ନେଉଛନ୍ତି, ଏଥିରେ ଅସୁବିଧା ରହିଲା କେଉଁଠି? ଯାତ୍ରାରେ କଳାକାରଙ୍କୁ ନାଁ କମେଇବାକୁ ହେଲେ ଧୁମ୍ ପରିଶ୍ରମ ବି କରିବାକୁ ପଡୁଛି। ବର୍ଷକୁ 10 ମାସ ପରିବାରଠାରୁ ଦୂରରେ ରହିବାକୁ ପଡୁଛି। ରାତି ଅନିଦ୍ରା ହୋଇ ମଞ୍ଚର ଲାଇଟ୍ ମାଡ଼ରେ ଖୁବ୍ ଝାଳ ବୁହାଇବାକୁ ପଡୁଛି। ଗଳାଫଟା ଚିତ୍କାର କରି ଡାଇଲଗ୍ କହିବାକୁ ପଡୁଛି। ତାର ତ ପୁଣି ମୂଲ୍ୟ ଅଛି ନା ନାହିଁ? କଳାକାରଙ୍କୁ ନେଇ ନାଟକ, ନାଟକକୁ ନେଇ ପାର୍ଟି, ଆଉ ପାର୍ଟିକୁ ନେଇ ମାଲିକ। ଭଲ ନାଟକ, ଭଲ କଳାକାର, ଭଲ ଅଭିନୟ ନହେଲେ ଦର୍ଶକ ଦେଖିବେନି, ଆଉ ପାର୍ଟି ମାଲିକ ପଇସା କମାଇବେ କେମିତି? ପୀୟୁଷ ତ୍ରିପାଠୀ ହୁଅନ୍ତୁ କି କାହ୍ନା ସ୍ୱାଇଁ, ସାଇ ହୁଅନ୍ତୁ କି ରାଜବୀର, ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ସୁବାସ ବେହେରା, ବାପି ପଣ୍ଡା, ସୁରେଶ ପଣ୍ଡା ଭଳି ଅଭିନେତା, ମାମା, ଟିକି, ତମସା, ସ୍ମରଣିକା, ନମିତା, ସୋନାଲିଙ୍କ ଭଳି ଅଭିନେତ୍ରୀଙ୍କ ପାଇଁ ନାଟକ ହିଟ୍ ହେଉଥିବା ବେଳେ ପାର୍ଟିଗୁଡ଼ିକ ନିଜର ବି ଧାକ୍ ଜମାଉଛନ୍ତି। ଏମିତିରେ ଗୋଟେ ଯାତ୍ରା ପାର୍ଟି ପାଇଁ ତାର କଳାକାର ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ଯେଉଁ ପାର୍ଟିରେ ଯେତେ ବେଶୀ ନାମୀ କଳାକାର, ସେ ପାର୍ଟିର ସେତିକି ଡିମାଣ୍ଡ। ଏମିତିରେ କଳାକାରକୁ କୌଣସି ଯାତ୍ରା ପାର୍ଟି ମାଲିକ ଅଣଦେଖା କେମିତି କରିବେ? ତଥାପି ଗଲା କିଛି ବର୍ଷ ହେଲା କିଛି ଯାତ୍ରା ପାର୍ଟି ମାଲିକଙ୍କ ମନମାନି, ପାର୍ଟି ମାଲିକ ଓ କଳାକାରଙ୍କ ଭିତରେ ଟଙ୍କା ଦେଣନେଣ ଓ କଳାକାରଙ୍କୁ ନିର୍ଯାତନାକୁ ନେଇ ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ବିବାଦ ଢେର ଆଗକୁ ଯାଇଛି। ଥାନାରେ ମାମଲା ହୋଇଛି, ମିଡିଆର ହେଡଲାଇନ୍ସ ବି ହୋଇଛି। ଏସବୁ ଭିତରେ ଯାତ୍ରା ପାର୍ଟି ମାଲିକ ଓ ଯାତ୍ରା କଳାକାରଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା ତାହା ବିଗିଡ଼ିଛି। ହେଲେ ଆଗକୁ ଆଉ ଯାତ୍ରା ମାହୋଲକୁ ବିଗାଡ଼ିବାକୁ ଚାହୁଁନାହାନ୍ତି ପାର୍ଟି ମାଲିକ। ଅତୀତରେ ନିଜ ଆଡ଼ୁ ହୋଇଥିବା ଭୁଲକୁ ସୁଧାରିବାକୁ କମର କଷିଛନ୍ତି। ନିକଟରେ ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ଏକାଠି ହୋଇଥିଲା ଯାତ୍ରା ମାଲିକ ସଂଘ। ଆସନ୍ତା ବର୍ଷ ପାଇଁ କଳାକାରଙ୍କ ଦରମାରେ ଅଙ୍କୁଶ ଲଗାଇବା ନେଇ ଯାତ୍ରା ମାଲିକ ସଂଘ ବୈଠକରେ ଆଲୋଚନା କରିଛନ୍ତି। ସେଭଳି କୌଣସି କଳାକାରକୁ 30 ଲକ୍ଷରୁ ଅଧିକ ଟଙ୍କା ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ସଂଘ। ଏହାସହ ସବୁ କଳାକାରଙ୍କ ଦରମା 10ରୁ 30% ଯାଏଁ କମାଇବାକୁ ହୋଇଛି ଯୋଜନା। ସେଭଳି ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା କାହାକୁ ଆଡଭାନ୍ସ ଦିଆଯିବ ନାହିଁ ବୋଲି ମଧ୍ୟ ଯାତ୍ରା ମାଲିକ ସଂଘରେ ହୋଇଛି ନିଷ୍ପତ୍ତି। ଏକଥା ନ୍ୟୁଜ୍ 7କୁ କହିଛନ୍ତି ଯାତ୍ରା ମାଲିକ ସଂଘ ସଭାପତି ଭାରତ ଭୂଷଣ ଦେव ପାକୁ ବାବୁ ଓ ସଂଘ ସମ୍ପାଦକ ସତ୍ୟ ଜେନା। ତେବେ ମାଲିକ ସଂଘର ଏଭଳି ନିଷ୍ପତ୍ତିକୁ କଳାକାର ସଂଘ କେମିତି ଗ୍ରହଣ କରୁଛି ତାହା ଉପରେ ରହିଛି ନଜର।
ଯାତ୍ରା ମାଲିକମାନେ ଏକପାଖିଆ ନିଷ୍ପତ୍ତି ନେଲେ ଚଳିବନି, କଳାକାରମାନେ ବି ଏଥିରେ ସହମତ ହେବା ଦରକାର। କାରଣ ପୂର୍ବରୁ ଏଭଳି ଅସହମତି ପାଇଁ ଯାତ୍ରା ମାଲିକ ଓ କଳାକାରଙ୍କ ଭିତରେ ଅନେକ ବିବାଦ ହୋଇଛି। ତେଣୁ ଆଗାମୀ ଦିନରେ ଯାତ୍ରାର ଉନ୍ନତି ପାଇଁ ମାଲିକ ଓ କଳାକାରଙ୍କ ଭିତରେ ଆପୋଷ ବୁଝାମଣାରେ ସବୁକିଛି ହେବା ଦରକାର। ଏଥର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।